ଆହୁରି ଭୀଷଣ ହେଲା ଇରାନ-ଆମେରିକା ଯୁଦ୍ଧ। ଇରାନର କ୍ରାଉନ୍ ଜୁଏଲ୍ ଖାର୍ଗ ଉପରେ ଆମେରିକାର ଆକ୍ରମଣ। ଆଉ ମଧ୍ୟପ୍ରାଚ୍ୟ ଇତିହାସରେ ସବୁଠାରୁ ଶକ୍ତିଶାଳୀ ବୋମାରେ ହମଲା କଲା ଆମେରିକା। ସମସ୍ତ ସାମରିକ ଲକ୍ଷ୍ୟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଥିବା ଦାବି କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦ୍ୱାରା ଭୟଙ୍କର ବୋମା ଆକ୍ରମଣ କରାଯାଇଛି। ଖାର୍ଗ ଦ୍ୱୀପ ଇରାନର ତୈଳ ହବ୍ ଭାବେ ଜଣାଶୁଣା। ଏହି ଦ୍ୱୀପ ମାଧ୍ୟମରେ 90ରୁ 95% ଅଶୋଧିତ ତୈଳ ରପ୍ତାନୀ କରାଯାଇଥାଏ। ବିଶ୍ୱ ତୈଳ ବଜାର ପାଇଁ ଏହାର ଗୁରୁତ୍ୱ ଏତେ ଅଧିକ ଯେ ଏଠାରେ କୌଣସି ପ୍ରକାର ଆକ୍ରମଣ ହେଲେ ତାହା ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇବାର ଆଶଙ୍କା ରହିଥାଏ। ଏଠାରେ ଇରାନ ସାମରିକ କାର୍ଯ୍ୟକଳାପ ମଧ୍ୟ କରିଥାଏ। ଟ୍ରମ୍ପଙ୍କ ସୂଚନା ଅନୁଯାୟୀ କେବଳ ଏଠାକାର ସାମରିକ ଟାର୍ଗେଟଗୁଡ଼ିକୁ ନିଶାନା କରିଛି ଆମେରିକା। ଯଦି ଇରାନ ହରମୁଜ ଦେଇ ଯାତାୟାତ କରୁଥିବା ଜାହାଜକୁ ବାଧା ଦିଏ, ତେବେ ଖାର୍ଗ ଦ୍ୱୀପରେ ଥିବା ତୈଳ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯିବ। ଟ୍ରମ୍ପ ଆହୁରି କହିଛନ୍ତି, ଇରାନ କେବେ ମଧ୍ୟ ପରମାଣୁ ଅସ୍ତ୍ର ପାଇବ ନାହିଁ। ଇରାନର ପ୍ରାୟ 90% ମିସାଇଲ ଧ୍ୱଂସ ହୋଇଯାଇଛି। ପ୍ରତି ଆକ୍ରମଣ କଲେ ତେହରାନକୁ ଆହୁରି ଘାତକ ଆକ୍ରମଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ନଜର ପକାଇବା କାହିଁକି ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପ। ଖାର୍ଗ ଦ୍ୱୀପକୁ ଇରାନର କ୍ରାଉନ୍ ଜୁଏଲ ବୋଲି କୁହାଯାଏ। ଇରାନର ଅର୍ଥନୀତି, ରାଜନୈତିକ ଶକ୍ତିର ମୁଖ୍ୟ ଆଧାର ହେଉଛି ଏହି ଦ୍ୱୀପ। ଖାର୍ଗ ଇରାନର ତୈଳ ରପ୍ତାନୀର ହାଟ ଭାବେ ଜଣାଶୁଣା। ଏଠାରୁ 90ରୁ 95% ଅଶୋଧିତ ତୈଳ ରପ୍ତାନୀ ହୋଇଥାଏ। ଆଉ ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନୀ ଟର୍ମିନାଲ ମଧ୍ୟରେ ଏହା ଅନ୍ୟତମ। ପ୍ରତିଦିନ ପ୍ରାୟ 1.5ରୁ 2 ମିଲିୟନ ବ୍ୟାରେଲ ଏବଂ କେତେକ ସମୟରେ ତ 4 ମିଲିୟନ ପର୍ଯ୍ୟନ୍ତ ତୈଳ ଏଠାରୁ ଜାହାଜରେ ଲୋଡ ହୋଇ ବିଦେଶକୁ ଯାଏ। ୟାର ଦୈନିକ ଲୋଡିଂ କ୍ଷମତା ପ୍ରାୟ 7 million barrel. Iran Revolutionary Guard Corps ବା ଆଇଆରଜିସିର ମୁଖ୍ୟ ଆୟର ଉତ୍ସ ହେଉଛି ଖାର୍ଗ ଦ୍ୱୀପ। ଏଠାରେ ଆଇଆରଜିସିର କଡ଼ା ନିୟନ୍ତ୍ରଣ ରହିଛି। ଖାର୍ଗ ଦ୍ୱୀପ ବନ୍ଦ ହେଲେ କିମ୍ବା ଆକ୍ରମଣ ହେଲେ ଇରାନର ଅର୍ଥନୀତି ସଙ୍କଟରେ ପଡ଼ିଯିବ। ଅନ୍ୟପଟେ ହରମୁଜ ଠାରୁ 483 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ଏହା ଧ୍ୱଂସ ହେଲେ ବିଶ୍ୱ ତୈଳ ବଜାରରେ ବି ଇଏ ବଡ଼ ପ୍ରଭାବ ପକାଇବ। ପୂର୍ବରୁ ଇରାନ ଇରାକ ଯୁଦ୍ଧ ବି ୟା ଉପରେ ଆକ୍ରମଣ ହୋଇଥିଲା। ଖାର୍ଗ ଦ୍ୱୀପକୁ ଇରାନର ଯେଉଁଠି କ୍ରାଉନ୍ ଜୁଏଲ କୁହାଯାଏ, ସେ କ୍ରାଉନ୍ ଜୁଏଲକୁ ହିଁ ବିସ୍ଫୋରଣରେ ଉଡ଼ାଇ ଦେଇଛି ଆମେରିକା। ବଡ଼ ବ୍ଲାଷ୍ଟ କରିଛି ଇରାନ ଅର୍ଥନୀତି ଆଉ ରାଜନୈତିକ ଶକ୍ତିର ଯେହେତୁ ଏ ମୁଖ୍ୟ ଆଧାର, ସେ ଆଧାରକୁ ହିଁ ଦୋହଲାଇ ଦେଇଛି ଆମେରିକା। ଇରାନର ତୈଳ ରପ୍ତାନୀର ହାଟ କୁହାଯାଏ, ଯେଉଁଠୁ 90ରୁ 95% ତୈଳ ରପ୍ତାନୀ ହୋଇଥାଏ ସାରା ବିଶ୍ୱକୁ ଏବଂ ଇଏ ବିଶ୍ୱ ଅର୍ଥନୀତିକୁ ଜୋରଦାର ପ୍ରଭାବିତ କରିବାକୁ ଯାଉଛି। ବିଶ୍ୱର ସବୁଠାରୁ ବଡ଼ ତୈଳ ରପ୍ତାନୀ କେନ୍ଦ୍ର ଭାବରେ ଇଏ ପରିଚିତ ଏବଂ ଆଇଆରଜିସିର ମୁଖ୍ୟ ଆୟର ଉତ୍ସ ଏଇ ଖାର୍ଗ ଦ୍ୱୀପ, ଯେଉଁ ଖାର୍ଗ ଦ୍ୱୀପକୁ ଟଳମଳ କରିଦେଇଛି ଆମେରିକା ଏବଂ ଭାବିଛି ଯେ ଇରାନ ୟା ପରେ ଦୁର୍ବଳ ପଡ଼ିଯିବ। ହରମୁଜ ଠାରୁ ମାତ୍ର 483 କିଲୋମିଟର ଦୂରରେ ୟାର ଅବସ୍ଥିତି, ତ ୟା ଦ୍ୱାରା ନିଶ୍ଚିତ ରୂପେ ତୈଳ ରପ୍ତାନୀ ଉପରେ ବଡ଼ ପ୍ରଭାବ ପଡ଼ିବ। ବିଶ୍ୱ ତୈଳ ବଜାର ୟା ଦ୍ୱାରା ଦୁର୍ବଳ ବି ହେବାକୁ ଯାଉଛି, ତୈଳର ଅଭାବ ବି ଦେଖାଦେବାକୁ ଯାଉଛି। ବିଶ୍ୱ ତୈଳ ବଜାରରେ ବଡ଼ ପ୍ରଭାବ ପକାଏ ଖାର୍ଗ ଦ୍ୱୀପ। ସେଥିପାଇଁ ଆମେରିକା ଜାଣିଶୁଣି ରଣନୀତି ଅନୁଯାୟୀ ଖାର୍ଗ ଦ୍ୱୀପକୁ ହିଁ ଟାର୍ଗେଟ କରିଛି। ତେବେ ଖାର୍ଗ ଦ୍ୱୀପ ଉପରେ ଆଇଆରଜିସିର କଡ଼ା ନିୟନ୍ତ୍ରଣ ଥାଏ ଏବଂ ଆଇଆରଜିସିର ମୁଖ୍ୟ ଉତ୍ସ ଆୟର ମଧ୍ୟ ହେଉଛି ଏହି ଖାର୍ଗ ଦ୍ୱୀପ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଲେଣି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଖାର୍ଗ ଦ୍ୱୀପ ଯାହାର ଗୁରୁତ୍ୱ ଏତେ ଅଧିକ ଯେ ଯାହାକୁ ବିସ୍ଫୋରଣ କରିବା ଫଳରେ 90ରୁ 95% ତୈଳ ଉପରେ ପ୍ରଭାବ ପଡ଼ିପାରେ, ଅଭାବୀ ଦେଖାଦେଇପାରେ, ବିଶ୍ୱ ବଜାରରେ ଅର୍ଥନୀତି ଉପରେ ବି ଇଏ ବଡ଼ ପ୍ରହାର କରିପାରେ। ତ ସେ ଜାଗାରେ ଆମେରିକା ଜାଣିଶୁଣି ଷ୍ଟ୍ରାଟେଜିକାଲି ମୁଭ୍ ନେଇଛି ଏବଂ ଖାର୍ଗ ଦ୍ୱୀପକୁ ହିଁ କରିଛି ଟାର୍ଗେଟ, ଉଡ଼ାଇ ଦେଇଛି ଖାର୍ଗ ଦ୍ୱୀପ। କିଭଳି ଦେଖୁଛନ୍ତି?
ଏଇଟା ଟ୍ରମ୍ପଙ୍କର ଗୋଟେ ବାର୍ଗେନିଂ ପ୍ରେସର ଇରାନ ଉପରେ ଯେ ହରମୁଜ ପ୍ରଣାଳୀ ବନ୍ଦ କରିଛି। ଇରାନର ଅର୍ଥନୀତିର ଯୋଉଟା ଜୀବନ ରେଖା, ଲାଇଫ ଲାଇନ କୁହାହଉଛି ଖାର୍ଗ ଦ୍ୱୀପ, ସେଥିରେ ବର୍ଷକୁ 905 ମିଲିୟନ ବ୍ୟାରେଲ ପ୍ରୋସେସିଂ ହଉଛି ତେଲ ଏବଂ ରପ୍ତାନୀ ହଉଛି। ଏଣ୍ଟାୟାର ଇରାନର ଅର୍ଥନୀତି ହଉଛି ତୈଳ ଅର୍ଥନୀତି। ତେଣୁ ପ୍ରଥମେ ଇସ୍ରାଏଲ 30ଟା ତୈଳ ଡିପୋ ଉପରେ ଆକ୍ରମଣ କରିଥିଲା। ତାପରେ ଇରାନ ଅଲଗା ମଧ୍ୟପ୍ରାଚ୍ୟର ସମସ୍ତ ତୈଳ ଡିପୋ ଉପରେ, ବାହାରିନର ସବୁଠାରୁ ବାପ୍ରା ଯୋଉଟା ବଡ, ସେଠି ଆକ୍ରମଣ କରିଥିଲା। ସାଉଦି ଆରବର ତୈଳ ଡିପୋ ଉପରେ ଆଟାକ୍ କରିଥିଲା। ତେଣୁ ଦେଖିଲା ଯେତେବେଳେ ଆମେରିକା ଯେ ହରମୁଜ ପ୍ରଣାଳୀ ବନ୍ଦ ଇରାନ କରିଦେଇଛି, ସେମାନେ କିଛି କରିପାରୁନାହାନ୍ତି।
ତେଣୁ ବର୍ତ୍ତମାନ ସୁଦ୍ଧା ତେଲ ଉପରେ ଆଟାକ୍ କରିନାହାନ୍ତି, ତୈଳ ଡିପୋ ଉପରେ। ସେମାନେ ମିଲିଟାରୀ ଟାର୍ଗେଟ କରିଛନ୍ତି ଖର୍ଗ ଦ୍ୱୀପରେ, ଯୋଉଟା 22 ସ୍କୋୟାର କିଲୋମିଟର ଅଞ୍ଚଳ ଏବଂ 28 କିଲୋମିଟର ଦୂର ମେନ୍ ଲ୍ୟାଣ୍ଡରୁ ଇରାନରୁ। ତେଣୁ ତାକୁ ଲାଇଫ ଲାଇନ କୁହାହଉଛି। ତାକୁ ଯଦି ଆକ୍ରମଣ କରିବ ତୈଳ କେନ୍ଦ୍ର, ତାହେଲେ ଇରାନର ତ ତୈଳ କେନ୍ଦ୍ର ଧ୍ୱଂସ ହବ, ତା ସହିତ ଅର୍ଥନୀତି ବିପର୍ଯ୍ୟସ୍ତ ହବ।
ସାର୍, ଇଏ ସେଇ ଆମେରିକା ଯେତେବେଳେ ଇସ୍ରାଏଲ ଇରାନର 30ଟି ଅଏଲ ରିଫାଇନାରୀକୁ ଏକା ସାଙ୍ଗରେ ଆଟାକ୍ କରିଥିଲା, ଆମେରିକା ତାକୁ ନେଇକି ଚିନ୍ତିତ ଥିଲା ଏବଂ ଚେତାବନୀ ବି ଦେଇଥିଲା କାଳେ ଇସ୍ରାଏଲକୁ। ତାହେଲେ ସେଭଳି ଏକ ଦ୍ୱୀପ ଉପରେ କେମିତି ଆଟାକ୍ କଲା ଆମେରିକା, ଯାହା ଉପରେ 90ରୁ 95% ତୈଳ ଉପରେ ସାରା ବିଶ୍ୱ ନିର୍ଭର କରୁଛି?
ନାଇଁ, ଆଟାକ୍ କରିବାର ଉଦ୍ଦେଶ୍ୟ ହଉଛି ଆଗେ ମିଲିଟାରୀ ଟାର୍ଗେଟ ଆଟାକ୍ କଲେ କାଳେ ଇରାନ ସରେଣ୍ଡର କରିବ ଏବଂ ହରମୁଜ ପ୍ରଣାଳୀକି ଛାଡିବ, କାରଣ ଭୟଙ୍କର ଅବସ୍ଥା ଗଲାଣି ବିଶ୍ୱ ଅର୍ଥନୀତି ତୈଳ ପାଇଁ। କିନ୍ତୁ ଇରାନ କାଉଣ୍ଟର ଆଟାକ୍ କରିବ, ମଧ୍ୟପ୍ରାଚ୍ୟରେ ଆଉ ଯୋଉ ତୈଳ କେନ୍ଦ୍ର ଗୁଡିକ ଅଛି ତାପରେ ଆଟାକ୍ କରିବ, ସେ ଆଉ କୌଣସି ସୀମା ରହିବ ନାହିଁ। ତ ତା ଫଳରେ ଇରାନର ତୈଳ ଯିବ, ମଧ୍ୟପ୍ରାଚ୍ୟର ତୈଳ ଯିବ ଏବଂ ବିଶ୍ୱ ଅର୍ଥନୀତି ଆହୁରି ଖରାପ ଅବସ୍ଥାକୁ ଯିବ। ତେଣୁ ଆମେରିକା ଯଦିଓ ସୂଚନା ଦେଇନାହିଁ ଆଟାକ୍ କରିବ ବୋଲି, ଧମକ ଦେଇଛି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ତାଙ୍କ ବକ୍ତବ୍ୟରେ ଟ୍ୱିଟରରେ ଯେ ଆମେ ତୈଳ କେନ୍ଦ୍ର ମଧ୍ୟ ଛାଡିବୁନୁ, ଧ୍ୱଂସ କରିବୁ, ତାଙ୍କ ଅର୍ଥନୀତିକୁ ଧ୍ୱଂସ କରିବୁ। କିନ୍ତୁ ଏଇଟା ଗୋଟେ ବାର୍ଗେନିଂ ପ୍ରେସର ତାଙ୍କ ଉପରେ, ଇରାନ ଉପରେ, ଯେ ହରମୁଜ ପ୍ରଣାଳୀ ବନ୍ଦ କରିବ। କିନ୍ତୁ ମତେ ଲାଗୁନି ଯେ ଇରାନ ଏଥିରେ ପ୍ରେସରର ଶିକାର ହବ, ଚାପର ଶିକାର ହେଇକି ସେ ହରମୁଜ ପ୍ରଣାଳୀ ଛାଡିବ।
ଟପ୍ ଲିଡରକୁ ମାରିଦେଲେ, ଭାବିଥିଲେ ଇରାନ ଚାପଗ୍ରସ୍ତ ହେଇଯିବ, ଇରାନ ହେଲା ନାହିଁ। ଏଭଳି କାଉଣ୍ଟର ଆଟାକ୍ କଲା ଯେ ବିଶ୍ୱ ଦେଖୁଛି ଯେ କଣ ପ୍ରଭାବ ପଡୁଛି। ଏମିତିକି ଇରାନ ତାର ଶସ୍ତା ଡ୍ରୋନରେ ବି ଆମେରିକାର ବଡ ଅସ୍ତ୍ରଶସ୍ତ୍ରକୁ ମାତ ଦଉଛି, ଆମେରିକାର ଅର୍ଥନୀତିକୁ ବି ଦୋହଲାଇ ଦେଉଛି ଇରାନ। ଯେଉଁଠି ସାର୍ ରଷିଆକୁ କୁହାଯାଉଥିଲା ଯେ ଗୋଟିଏ ଦିନରେ ଚାହିଁଲେ ୟୁକ୍ରେନକୁ ଉଡାଇଦେବ, 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ଯୁଦ୍ଧ ଚାଲିଛି, ସେଠି ଇରାନ ତ ଜିଓଗ୍ରାଫିକାଲ ସ୍ଥିତିରେ ଖୁବ ପାୱାରଫୁଲ, ଖୁବ ବଡ ତାର ଭୂଖଣ୍ଡ ଏବଂ ଇରାନର ଯୋଉ IRGC ବା ଇରାନୀ ରେଭଲ୍ୟୁସନାରୀ ଗାର୍ଡ କର୍ପସ ରହିଛନ୍ତି, ତାଙ୍କର ତ ଟ୍ରେନିଂ, ତାଙ୍କର ଯୋଉ ଦକ୍ଷତା ତା ସେଭଳି ତାଙ୍କର ପ୍ରତିଟି ଲିଡର ଗୋଟିଏ ଗୋଟିଏ ଟ୍ରୁପର ଖାମନେଇ ସହିତ ସମାନ।
ନିଶ୍ଚୟ, କାରଣ ଇରାନର ମିଲିଟାରୀ କ୍ୟାପାବିଲିଟି, ତାଙ୍କର ପଲିଟିକାଲ ଷ୍ଟ୍ରକ୍ଚର, ତାଙ୍କର ନେତୃତ୍ୱ, ଇଏ ସବୁକୁ ଯଦି ଦେଖିବେ, ୟାଙ୍କର ଆକଳନ ତ ପ୍ରଥମ ଭୁଲ ହେଇଛି। ଇଏ ଯୋଉ ଗତକାଲି ଯୋଉଟା KC-135 ତୈଳ ଭରୁଥିବା ବଡ ଜାହାଜ, ଯିଏ ଲକ୍ଷେ ଲିଟର ତୈଳ ନେଇପାରିବ, ସେଇଟା ଧ୍ୱଂସ ହେଇସାରିଲା ପରେ ଯଦିଓ ଆମେରିକା କହୁଛି ଏଟା ଆକ୍ସିଡେଣ୍ଟ ହେଲା, କାରଣ ତିନିଟା ଆକ୍ସିଡେଣ୍ଟ ହେଲା ବୋଲି ଆମେରିକା କହୁଛି। ପ୍ରଥମେ କାତାରରେ ଦୁଇଟି ବିମାନ ତାଙ୍କର ଖସି ପଡିଲା ଏବଂ ଆବ୍ରାହମ ଲିଙ୍କନ ଉପରେ ବମ୍ ପଡିଲା, କିନ୍ତୁ କହିଲେ ଏଟା ନିଆଁ ଲାଗିଛି, ଏବଂ KC-135 ଗଳି ପଡିଲା, 6 ଜଣ ମଲେ ସେଠି ଇରାକରେ। ଇରାକ ଇସଲାମିକ ରେଜିଷ୍ଟାନ୍ସ, ଇରାନର ସମର୍ଥିତ ଉଗ୍ରବାଦୀ ଗୋଷ୍ଠୀ, ସେ ଦାବି କଲା ଆମେ ମାରିଦେଇଛୁ। ତେଣୁ ଏଇଟା ଇମିଡିଏଟ କାରଣ ଆମେରିକାର ପ୍ରତିକ୍ରିୟା ପ୍ରକାଶ କରିବାର ଖର୍ଗ ଆଇଲାଣ୍ଡ ଉପରେ, କାରଣ ତାଙ୍କର ବଡ ଜାହାଜ ସେଇଟା ବୋଇଂର କମ୍ପାନୀର ଏବଂ ସବୁଠାରୁ ମୂଲ୍ୟବାନ ଜାହାଜ, କାରଣ ଆକାଶ ମଝିରେ ସେ F-35 ଏବଂ ବଡ ବଡ ଯୁଦ୍ଧ ପ୍ଲେନକୁ ତୈଳ ଯୋଗାଇଥାଏ। ବହୁତ କ୍ରୁସିଆଲ ଆମେରିକା ଏୟାରଫୋର୍ସ ପାଇଁ। ସେଇଟା ଯୋଉ ଧ୍ୱଂସ ହେଲା, ଯଦିଓ ତିନିଟାଙ୍କ ଜାହାଜ ତ ତିନିଟାଙ୍କ ଘଟଣା ଆକ୍ସିଡେଣ୍ଟ ନୁହେଁ, ଯୁଦ୍ଧ ସମୟରେ ଆକ୍ସିଡେଣ୍ଟ କହିବା ବା ଫ୍ରେଣ୍ଡଲି ଫାୟାର ହେଇକି ନିଜେ ନିଜେ ବାଡାବାଡି ହେଇକି ଗଳି ପଡିଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନୁହେଁ। ସିଏ ଗୋଟେ କାରଣ ହେଇପାରେ ଏତେ ବଡ ଲସ୍ କରିଛି ଇରାନ ଆମେରିକାର ତା ରିଆକ୍ସନରେ ଖର୍ଗ ଆଇଲାଣ୍ଡ ଉପରେ, କାରଣ ଏ ଯୋଉ 2 ସପ୍ତାହ ଧରି ଯୁଦ୍ଧରେ ସେମାନେ ଖର୍ଗ ଆଇଲାଣ୍ଡକୁ ଟାର୍ଗେଟ କରିନଥିଲେ ଏଇ ତୈଳ ପାଇଁ। ତେଣୁ ଟାର୍ଗେଟ କରିଛନ୍ତି ମାନେ ଇରାନ ଉପରେ ଗୋଟେ ବଡ ପ୍ରେସର ସେମାନେ ରଖିଛନ୍ତି ଯେ ଆମେ ତମର ଲାଇଫ ଲାଇନ, ଅର୍ଥନୀତିର ଯୋଉଟା ମୁଖ୍ୟ ଧାରା ବା ଜୀବନ ରେଖା, ତାକୁ ଆମେ ଧ୍ୱଂସ କରିବୁ। ତେଣୁ ୟାର ପ୍ରତିକ୍ରିୟାରେ କଣ ଇରାନ କରୁଛି ସେଇଟା ଜଣାପଡିବ। ବୋଧେ ଇରାନ ମଧ୍ୟପ୍ରାଚ୍ୟରେ ଆହୁରି ତାର ଆକ୍ରମଣ ଏବଂ ଇସ୍ରାଏଲ ଆକ୍ରମଣ ଆହୁରି ଜୋରଦାର କରିବ, କାରଣ କେହି ପଛକୁ ହଟିବା ଅବସ୍ଥାରେ ବର୍ତ୍ତମାନ ସ୍ଥିତିରେ ନାହାନ୍ତି। କିନ୍ତୁ ଇଆଡେ ଅର୍ଥନୀତି ଆହୁରି ଖରାପ ଅବସ୍ଥାକୁ ଯାଉଛି ଏବଂ ଇଏ ଯଦି ତୈଳ କେନ୍ଦ୍ର ଉପରେ ଆମେରିକା ଆକ୍ରମଣ କରୁଛି ଖର୍ଗ ଆଇଲାଣ୍ଡର, ତାହେଲେ ଅର୍ଥନୀତି ଆହୁରି ବିପର୍ଯ୍ୟସ୍ତ ଅବସ୍ଥାରେ, ବିଶ୍ୱ ଅର୍ଥନୀତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ତେଣୁ ଆଶା କରିବା ଯେ ଅଲଗା ରାଷ୍ଟ୍ରମାନେ ହସ୍ତକ୍ଷେପ କରିବେ, ଯେଉଁମାନେ ନିରୀକ୍ଷଣ କରୁଛନ୍ତି ବା ଅବଜର୍ଭ କରୁଛନ୍ତି ବର୍ତ୍ତମାନ ଅବସ୍ଥାକୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କେତେ ବଡ ବା କେତେ ଗୁରୁତ୍ୱପୂର୍ଣ୍ଣ ଏକ ଭିତ୍ତିଭୂମିକୁ ଇରାନର ଦୋହଲା ଦେଇଛି ଆମେରିକା ବୋଲି ଦାବି କରୁଛି। ଏବଂ ଆମେରିକା କହିଛି କେବଳ ଏଇଠି ଅଟକିବ ନାହିଁ, ପୁରା ଯେଉଁ ତୈଳ ରିଫାଇନାରୀକୁ ନେଇକି ଇରାନ ଏତେ ଶକ୍ତି ଦେଖାଉଛି, ଏତେ ବଳ ଦେଖାଉଛି, ତାକୁ ଆମେରିକା ଆଗକୁ ବି ଆଟାକ୍ କରିବ। ଖାର୍ଗ ଦ୍ୱୀପକୁ ଉଡ଼ାଇବାର ଦାବି ଟ୍ରମ୍ପଙ୍କର ଏବଂ ତାକୁ ନେଇକି ବୋଧହୁଏ ପୁଣି ଥରେ ଆମେରିକା ଆକଳନ କରୁଛି ଯେ ଇରାନ ଏଇଠି ଅଟକିଯିବ, ଇରାନ ଦୁର୍ବଳ ହେଇଯିବ, ଇରାନର ଶକ୍ତି ସରିଯିବ। ଯେତେବେଳେ କି ବାରମ୍ବାର ଆମେରିକା ତରଫରୁ ଦାବି କରାଯାଉଛି ତାଙ୍କର ନୌବାହିନୀକୁ ଆମେ ଦୁର୍ବଳ କରିସାରିଲୁଣି, ତାଙ୍କର ସାମରିକ ଶକ୍ତିକୁ ଆମେ ଶକ୍ତିହୀନ କରିସାରିଲୁଣି, ଆମେ ସ୍ଥଳରୁ ବି କରୁଛୁ ଆଟାକ୍, କିନ୍ତୁ ତାପରେ ବି ଇରାନ ନା ଥମୁଛି ନା ରହୁଛି। ପ୍ରତିବଦଳରେ ଇରାନ ଜବରଦସ୍ତ କାଉଣ୍ଟର ଆଟାକ୍ କରୁଛି।